ଆଜିର ରେସିପି ବାନାନା କେକ୍। ମୁଁ ଆଜି ଯେଉଁ ପ୍ରୋସେସ୍ରେ ବନେଇଛି, ଏଇଟା ବହୁତ ଫଟାକ ସେ ହେଇଯିବ ଆଉ ବହୁତ ଇଜି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଫାର୍ଷ୍ଟ ଆମେ ଗୋଟେ ଜାଗାରେ ଗୋଟେ କପ୍ ସୁଜି ନେବା। ମୁଁ ଏଇଟା ସରୁଦାନା ସୁଜି ନେଇଛି। ସେଥିରେ 3/4 କପ୍ ମଇଦା ମୁଁ ନେଇଛି। ଏବେ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ପକାଇବା। ଏସବୁକୁ ଟିକେ ମିଶାଇ ଦେବା। ଏବେ ସେ ସବୁ ଡ୍ରାଇ ଇନଗ୍ରେଡ଼ିଏଣ୍ଟସକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେବା। ସେଥିରେ ମୁଁ ଦେଖନ୍ତୁ କଦଳୀକୁ ଏମିତିକା ଛୋଟ କରିକିନା ପକାଇ ଦେଇଛି। ଆଉ ଏବେ ଏଥିରେ ମିଲ୍କ ପକାଇଲି ଆଉ ଚିନି ପକାଇକି ଆମେ ୟାକୁ ଗ୍ରାଇଣ୍ଡ କରିଦେବା। କେକ୍ ଟିନ୍କୁ ଗ୍ରୀସ୍ କରିଦେଲି। ଏବେ ବ୍ୟାଟରକୁ ମୁଁ ସେଥିରେ ପକାଇଦେବି। ତାକୁ ଟିକେ ଟ୍ୟାପ୍ କରିଦେବି, ଏକ୍ସେସ୍ ଏୟାର ବାହାରିଯିବ। ଆଉ 180 ଡିଗ୍ରୀ ସେଲସିୟସରେ ପ୍ରିହିଟେଡ଼ ମାଇକ୍ରୋ ଓଭେନରେ ଆମେ ତାକୁ 40 ମିନିଟ୍ ପାଇଁ ବସେଇ ଦେବା। 40 ମିନିଟ୍ ହେଇଯାଇଛି, ମୋର କେକ୍ ଏବେ ହେଇଯାଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମୋର ବେକ୍ ହେଇଛି, ବଢ଼ିଆ କଲର୍ ବି ଆସିଛି। ଏଇଟା ଥଣ୍ଡା ହେଲା ପରେ ମୁଁ ଏବେ ମୋଲ୍ଡରୁ ତାକୁ କାଢ଼ିବି, ନହେଲେ ଏଇଟା ଭାଙ୍ଗିଯିବ। ବେଶୀ କିଛି ପରିଶ୍ରମ ନାହିଁ, ଫଟାକ ସେ ଏଇଟା ବନିଗଲା। ଆପଣମାନେ ବି ଏମିତି ବନାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଟା ବହୁତ ହି ସଫ୍ଟ ହେଇଛି। ନିଶ୍ଚୟ ବନେଇବେ, ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।